ସମସ୍ତଙ୍କୁ ନମସ୍କାର, ମାଇ ନାଲନସ୍ ଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏ ଷ୍ଟେଟ୍ କାଉନସିଲ୍ ଫର୍ ଟେକ୍ନିକାଲ୍ ଏଜୁକେସନ୍ର ଯେଉଁ ନୋଟିସ୍ ହେଇଥିଲା ଲାଷ୍ଟ ଟାଇମ୍ ଯେ ଫିଫ୍ଥ ସେମିଷ୍ଟାର ବ୍ୟାକ୍ ପେପର୍ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛନ୍ତି ସମସ୍ତେ ଏବଂ ଯେଉଁମାନେ ଓଜେଇ ଲେଟରାଲ୍ ପାଇଁ ଓଡ଼ିଶା ଜେଇ ଦେଇଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ଫିଫ୍ଥ ସେମିଷ୍ଟାର ଯେକୌଣସି ସବଜେକ୍ଟ ବା କିଛି ବ୍ୟାକ୍ ରହିଯାଇଛି, ତ ସେଇ ପିଲାମାନଙ୍କ ପାଇଁ ଶେଷ ଚାନ୍ସ ଥିଲା ବିଟେକ୍ କରିବା ପାଇଁ। ବହୁତ କମ୍ପ୍ଲେନ୍ ଆସିଲା, ବହୁତ ପିଲା ଷ୍ଟ୍ରାଇକ୍ କରିଥିଲେ। ସେଥିପାଇଁ ଷ୍ଟେଟ୍ କାଉନସିଲ୍ ନିଷ୍ପତ୍ତି ନେଲେ ଯେ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଅନଲି ଯେଉଁମାନଙ୍କର ବ୍ୟାକ୍ ପେପର୍ ଅଛି, ସେଇମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଏକ୍ଜାମ୍ କରିବେ ଏବଂ ତାଙ୍କର ସବୁ ସେଇ ଏକ୍ଜାମ୍ ଦେଇଦେଲେ ସେମାନେ ଅନଲାଇନ୍ ମୋଡ଼୍ରେ, ସୋ that ସେମାନେ କ୍ଲିୟର କରିକି ବିଟେକ୍ରେ ଲେଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ନେଇପାରିବେ। ସେଇ ଯେଉଁ ପ୍ରୋସେସଟା, ତାର ପ୍ରଥମେ ହେଉଛି ଟଙ୍କା ପେମେଣ୍ଟ କରିକି ଯେଉଁ ଅଫଲାଇନ୍ରେ ବିଦ୍ୟାର୍ଥୀ ପୋର୍ଟାଲରେ ତୁମେ ରେଜିଷ୍ଟ୍ରେସନ୍ କରିବ, ସେଇ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଇଯାଇଛି ବିଦ୍ୟାର୍ଥୀ ପୋର୍ଟାଲରେ, ଯେଉଁଥିରେ ତୁମକୁ କଲେଜକୁ ଯାଇକି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ସୋ that ସେମାନେ ତୁମର ରେଜିଷ୍ଟ୍ରେସନ୍ କରିବେ ବିଦ୍ୟାର୍ଥୀ ପୋର୍ଟାଲରେ। ୟା ପରେ ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଡେଟ୍ ବାହାରିବ। ତ ସେଇ ଯେଉଁ ବିଦ୍ୟାର୍ଥୀ ପୋର୍ଟାଲ ରେଜିଷ୍ଟ୍ରେସନ୍ ତୁମର ଆଜିଠୁ ଷ୍ଟାର୍ଟ ହେଇଯାଇଛି। 28 ତାରିଖ ଆଉ 29 ତାରିଖ 2 ଦିନ ଡେଟ୍ ଅଛି। ତୁମକୁ ସେଇ ଷ୍ଟିପୁଲେଟେଡ୍ ଡେଟ୍ ଭିତରେ ରେଜିଷ୍ଟ୍ରେସନ୍ କରିପାରିବ, ସୋ that ତୁମେ ଅନଲାଇନ୍ ଏକ୍ଜାମ୍ ଆଟେଣ୍ଡ କରିପାରିବ। ତ ଚାଲନ୍ତୁ ଦେଖିବା ନୋଟିସ୍ରେ କ'ଣ ଲେଖା ହେଇଛି। ଠିକ୍ ଅଛି, ଦେଖ, ନୋଟିସ୍ଟି State Council for Technical Education Vocational Training ତରଫରୁ ହେଇଛି, ଯେଉଁଥିରେ ଲେଖା ହେଇଛି କି consequent upon approval from government for conduct of additional chance of online exams of fifth and in continuation to notice number 1575 dated 24 September 2021, it is hereby informed that Vidyarthi portal shall be opened for uploading of data of form fill-ups of ex-regular students of fifth semester summer 2021 exams of diploma from 28 September 2021 to 29 September 2021. ତାହେଲେ ଯେଉଁ ବିଦ୍ୟାର୍ଥୀ ପୋର୍ଟାଲ ଖୋଲିବ, ଫିଫ୍ଥ ସେମିଷ୍ଟରର ଯେଉଁ ବ୍ୟାକ୍ ପେପର ପିଲା ସେମାନେ ଅନଲାଇନ୍ ଏକ୍ଜାମିନେସନ୍ ଦେବେ, ତାଙ୍କରି ପାଇଁ କେବଳ ଖୋଲିବ 28 ତାରିଖ ଏବଂ 29 ତାରିଖ, 2 ଦିନ ଡେଟ୍ ରହିଲା। ତ ପିଲାମାନେ ମନେ ରଖ, 2 ଦିନ ଡେଟ୍ ଭିତରେ ତମକୁ ଯାଇକି ବିଦ୍ୟାର୍ଥୀ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ କଲେଜରେ। ତମେ ନିଜେ ଏଟା ରେଜିଷ୍ଟ୍ରେସନ କରିପାରିବ ନାହିଁ। ତମକୁ କଲେଜରେ ଫି ଡିପୋଜିଟ୍ କରିବ, ଫର୍ମ ଫିଲ୍ଅପ୍ ଫି, ଏବଂ ଯାଇକି ରେଜିଷ୍ଟ୍ରେସନ କରିବା ପାଇଁ କହିବ। ତ 2 ଦିନ ଡେଟ୍, 28 ତାରିଖ 29 ତାରିଖ, ଡେଟ୍ ଏକ୍ସଟେନସନ୍ ହେବ ନାହିଁ, ମନେ ରଖ। ତେଣୁ ଯାଇକି 2 ଦିନ ଭିତରେ ନିହାତି ରେଜିଷ୍ଟ୍ରେସନ କରିଦିଅ, ସୋ that ତମେ ପାସ୍ କରିକି ଲେଟରାଲ ଏଣ୍ଟ୍ରି ବିଟେକ୍ ଏଥର ଆଡମିସନ୍ କରିପାରିବ। Next, no request for extension of date and time for uploading the above data on whatever ground shall be entertained. ଆଉ ଏକ୍ସଟେନସନ୍ ହେବ ନାହିଁ ଏଇ ଡେଟ୍ଟା ବୋଲି ସେ ମେନସନ୍ କରିଦେଇଛନ୍ତି। In case of any discrepancy in data uploading of form fill up of above semester, institutions may send mail to cont.sedbodisha2016@gmail.com up to 11:30 pm of 29 September 2021, beyond which such mails are not be entertained. ଯେଉଁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ହେବ ଫର୍ମ ଫିଲ୍ଅପ୍ କରିବାରେ, କଲେଜ ମେଲ୍ କରିବ, ଯେଉଁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନଙ୍କର ଗୋଟେ ଜିମେଲ୍ ଅଛି, ସେଇଠିକି ମେଲ୍ କରିବେ 11:30, ଅପ୍ ଟୁ 11:30 29 ସେପ୍ଟେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। Demand notes for payment of exam fees for the above student shall be generated. ଯେଉଁ କଲେଜ ମାନଙ୍କ ପାଇଁ ଏଇଟା ନୋଟିସ୍ ଅଛି। ଡିମାଣ୍ଡ ନୋଟ୍ ଯେଉଁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆସିବ, ସେଇଟା 1/10/2021। ଆଉ ଛାଡ଼, ନେକ୍ସଟ ଗୋଟେ, in case payment of demand notes it is not made by the institution in due time, the result of students publish. ଯଦି ସେମାନେ ଟଙ୍କା ଡିପୋଜିଟ୍ କଲେଜ ପିଲାର ଡିପୋଜିଟ୍ ନ କରିବେ ଠିକ୍ ଟାଇମ୍ରେ, ତାଙ୍କ ରେଜଲ୍ଟ ପବ୍ଲିଶ ହେବ ନାହିଁ ବୋଲି କରିଛନ୍ତି। ଏବଂ ଲାଷ୍ଟ ଯେଉଁ ଲାଷ୍ଟ ପାର୍ଟଟା ତୁମର ଅଛି, ମୁଁ ମାର୍କ କରିଦେଉଛି। ଏଇଟା ତୁମର ଇମ୍ପୋର୍ଟାଣ୍ଟ ନୋଟିସ୍। ଏଇ ନୋଟିସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଏବଂ ଏକ୍ସଟେଣ୍ଡେଡ୍ ଡେଟ୍। ତ ଏଇଟା କ'ଣ ଅଛି? We are getting queries from students regarding eligibility to appear fifth sem additional chance. ବହୁତ ପିଲାମାନଙ୍କର କ୍ୱାରି ଥିଲା ଫିଫ୍ଥ ସେମ୍ ଏଡିସନାଲ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ ତା related. It is to clarify that the students having back in fifth sem can appear this exam irrespective of their OJEE status if they are eligible otherwise. ଯେ ପିଲାମାନେ ପଚାରିଥିଲେ, ମୋତେ ବି କମେଣ୍ଟସରେ ବହୁତ ଭିଡ଼ିଓ ଆସିଥିଲା, ଭିଡ଼ିଓରେ କମେଣ୍ଟସ୍ ଆସିଥିଲା ଯେ ମୁଁ ସାର୍ ଓଜେଇ ଦେଇନାହିଁ, ମୁଁ ଫିଫ୍ଥ ସେମିଷ୍ଟର ଏକ୍ସ ରେଗୁଲାର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ ମୁଁ ଦେଇପାରିବି କି ନାହିଁ? ତ ସେଠି ସେ ମେନସନ୍ କରିଦେଇଛନ୍ତି କ୍ଲିଅରଲି ଯେ ଯେଉଁ ପିଲାମାନଙ୍କର ଫିଫ୍ଥ ସେମ୍ ବ୍ୟାକ୍ ଅଛି, ସେ ଓଡ଼ିଶା ଜେଇ ଦେଇଥାଉ କି ନ ଦେଇଥାଉ, ଓଡ଼ିଶା ଜେଇ ଦେଇଥାଉ କି ନ ଦେଇଥାଉ, ସମସ୍ତେ fifth sem online back exam ଦେଇପାରିବେ। ତ ସମସ୍ତେ ଯାଇକି ରେଜିଷ୍ଟ୍ରେସନ କଲେ ଏବେ ବିଦ୍ୟାର୍ଥୀ ପୋର୍ଟାଲରେ, ସେତେବେଳେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ, ସେ ଓଜେଇ ଦେଇଥାଉ କି ଓଜେଇ ନ ଦେଇଥାଉ। ଠିକ୍ ଅଛି, ତ କ୍ଲିୟର ହେଇଗଲ, ଓଜେଇ ସାଙ୍ଗରେ ତମର କିଛି ସମ୍ପର୍କ ନାହିଁ। ଯେଉଁ ପିଲାମାନଙ୍କର ଫିଫ୍ଥ ସେମ୍ ବ୍ୟାକ୍ ଅଛି, ସମସ୍ତେ ଦେଇପାରିବେ ବୋଲି ସେ କହିଛନ୍ତି। ଠିକ୍ ଅଛି, ଏବଂ ଆଉ ଗୋଟେ ଜିନିଷ ତମେ ମନେ ରଖ, ଏଇ ରେଜିଷ୍ଟ୍ରେସନ ଯେଉଁ ହେବ 2 ଦିନ ମାତ୍ର, 28 ସେପ୍ଟେମ୍ବର 2021 ଏବଂ 29 ସେପ୍ଟେମ୍ବର 2021, ଏଇ 2 ଦିନ ଭିତରେ ବିଦ୍ୟାର୍ଥୀ ପୋର୍ଟାଲ ରେଜିଷ୍ଟ୍ରେସନ କରାଯିବ, ଯେଉଁଟାକି କଲେଜ ଲେବୁଲରେ ହୁଏ। ତମେ କଲେଜକୁ ଫି ପେମେଣ୍ଟ କରିବ, କଲେଜରେ ଦେଖା କରିବ, ଦେନ୍ ଯାଇକି କରିପାରିବେ। ତ 2 ଦିନ ଟାଇମ୍ ବିଦ୍ୟାର୍ଥୀ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବ। ନେକ୍ସଟ ତମର ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ସେତେବେଳେ ମୁଁ ତମକୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଠିକ୍ ଅଛି, ତ ଏଇଟା ଜାଣିପାରିଲ, 28 ତାରିଖ 29 ତାରିଖ 2 ଦିନ ରେଜିଷ୍ଟ୍ରେସନ ଏବଂ ସବୁ ପିଲା ଏଇଟା କରିପାରିବେ। ଯେଉଁମାନଙ୍କର ଫିଫ୍ଥ ସେମ୍ ବ୍ୟାକ୍ ଅଛି, ସେମାନେ ଓଡ଼ିଶା ଯାଇ ଦେଇଥାନ୍ତି।
କି ନ ଦେଇଥାନ୍ତି। ଠିକ୍ ଅଛି, ଧନ୍ୟବାଦ।